ପ୍ରତ୍ୟେକ ମଣିଷ ଜୀବନରେ ବେଳେବେଳେ ଏହା ଶୁଣିବାକୁ ମିଳେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର ଯେ ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିବା ଉଚିତ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦିନେ ନା ଦିନେ ଭଲ ସମୟ ଆସିଥାଏ ସତ, ମାତ୍ର ଆମେ ଠିକ୍ ହେବା ପର୍ଯ୍ୟନ୍ତ ସେ ସମୟ ରହିନଥାଏ। ଜୋତା ଭିତରେ କଣ୍ଟା ରହିଗଲେ ଯେପରି ରାସ୍ତାରେ ଚାଲିବା କଷ୍ଟ ହୁଏ, ଠିକ୍ ସେହିପରି ପରିବାର ଭିତରେ ଶତ୍ରୁ ରହିଗଲେ ସମାଜରେ ଚାଲିବା ବହୁତ କଷ୍ଟ ହୋଇଥାଏ। ସମ୍ପର୍କ ତୁଲେଇବା ତାଲାଠାରୁ ଶିଖ, ସେ ଭାଙ୍ଗିଯାଏ ପଛକେ ଚାବି ବଦଳେଇ ନଥାଏ। ପିଲାଦିନଟା ସତରେ ବହୁତ ଭଲ ଥିଲା। ନା ଦୁନିଆକୁ ଜାଣିବାର ଇଚ୍ଛା ଥିଲା, ନା ଏ ଦୁନିଆର ଲୋକମାନଙ୍କୁ। ଖାଲି ସାଙ୍ଗସାଥି, ବହି ବସ୍ତାନି ସହ ଗଭୀର ସମ୍ପର୍କଟିଏ ଥିଲା। ଗୋଟିଏ ଫଗୁଣରେ ଜୀବନ ସରିଯାଏନା କିମ୍ବା ଗୋଟିଏ ବସନ୍ତରେ ଫୁଲ ଫୁଟି ମଉଳି ଯାଏନା। ଏଇ ଋତୁମାନଙ୍କର କ'ଣ ଅଛି? ପୁଣି ଫେରିବେ ସେମାନେ, ସବୁକିଛି ଫେରେଇ ଆଣିବେ। ଆଜି ଟିକେ ହସିଦିଅ, ସବୁଦିନ ସମାନ ହେବ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ଭିତରେ ଥାଏ। ମନୁଷ୍ୟ ତ ସେତେବେଳେ ହଜିଥାଏ ଯେତେବେଳେ ସେ ଅନ୍ୟ ସହିତ ଏକା ହୋଇଯାଇଥାଏ। ନିଜକୁ ସୁନା ମୁଦ୍ରା କରି ଗଢ଼ି ତୋଳନ୍ତୁ, ଯିଏ ନାଳରେ ପଡ଼ିଲେ ମଧ୍ୟ ତାର ମୂଲ୍ୟ କମ୍ ହୋଇନଥାଏ। ଯେଉଁମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ସେମାନେ ଦୁର୍ବଳ ନୁହନ୍ତି, ସେମାନେ ହୃଦୟରୁ ବହୁତ କୋମଳ ଆଉ ନିରୀହ ହୋଇଥାନ୍ତି। ତାଙ୍କୁ ଯାହା ସମସ୍ତେ କଷ୍ଟ ଦେଇଥାନ୍ତି। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ଅବୁଝା କାହିଁକି ହୁଏ? ମିଛ ମରୀଚିକା ପଛରେ ଧାଇଁ ଧାଇଁ କେବଳ କଷ୍ଟ ପାଏ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି, ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳେ। କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି, ଏହା ଦେଖିବାକୁ ଆମ ପାଖରେ ସେ ଦୃଷ୍ଟିଶକ୍ତି ନାହିଁ। ଆଜିର ମଣିଷର ଚିନ୍ତାଧାରା ଏମିତି ହେଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, ଏ ହେଉଛି ତା କର୍ମର ଫଳ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେନି, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଡେଣାରେ ଥାଏ। ସେହିପରି ମଣିଷକୁ ନିଜ ଉପରେ ନୁହେଁ, ନିଜର ମନର ଆତ୍ମାର ଉପରେ ଦୃଢ଼ ବିଶ୍ୱାସ କରିବା ଦରକାର। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯିବ ନିଶ୍ଚିନ୍ତ। ତେଣୁ ତୁମେ ଡରୁଛ କାହିଁକି? ଆଗକୁ ସାମ୍ନା କର, ବିପଦ ସହିତ ଲଢ଼ିବାକୁ ଚେଷ୍ଟା କର। ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ଟିକେ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ବିଭୀଷଣ ରାବଣ ରାଜ୍ୟରେ ଥାଇ ମଧ୍ୟ ବିଗିଡ଼ି ନଥିଲେ, କୈକେୟୀ ରାମ ରାଜ୍ୟରେ ଥାଇ ମଧ୍ୟ ସୁଧୁରି ନଥିଲେ। ତେଣୁ ବିଗିଡ଼ିବା ଓ ସୁଧୁରିବା ସେଇଟା ସଙ୍ଗତ ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ନିଜ ସ୍ୱଭାବ ଉପରେ। ତେଣୁ କାହାକୁ ନୁହେଁ, ଆପଣ ନିଜେ ନିଜକୁ ଦେଖନ୍ତୁ, ବେଶ ଚିହ୍ନି ପାରିବେ। ଦୁନିଆର ଚାଲିଚଳନ ଠାରୁ ବହୁତ ଅନେକ ଦୂରରେ ରହିପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣ ଶୁଣିଥିବାରୁ।